ପେନକିଲର ଖାଉଛନ୍ତି କି? ହୋଇଯାଆନ୍ତୁ ସାବଧାନ। ଦର୍ଶକ ବନ୍ଧୁ, ଆମ ଶରୀରର କୌଣସି ଅଙ୍ଗ ପୀଡ଼ା ହେଲେ ସେଥିରୁ ସଙ୍ଗେ ସଙ୍ଗେ ମୁକ୍ତି ପାଇବା ପାଇଁ ଆମେ ପେନକିଲର ମେଡ଼ିସିନ ଖାଇ ଦେଇଥାଉ। କିନ୍ତୁ ଖୁବ୍ କମ୍ ସମୟରେ ଯନ୍ତ୍ରଣା ମୁକ୍ତି ଦେଉଥିବା ଏହି ପେନକିଲର ଗୁଡ଼ିକ ଶରୀର ପାଇଁ ହାନିକାରକ ହୋଇଥାଏ। ତେବେ ଆସନ୍ତୁ ଜାଣିବା ପେନକିଲର ଖାଇଲେ କ'ଣ ସବୁ ଶରୀରର କ୍ଷତି ଘଟିଥାଏ, କେବଳ ବିବିଏମ୍ ଟିଭିରେ। ଅଧିକ ମାତ୍ରାରେ ପେନକିଲର ଖାଇବା ଦ୍ୱାରା କିଡନୀ ଉପରେ ଖରାପ ପ୍ରଭାବ ପକାଇଥାଏ। ଏହା ସହ ହୃଦୟଜନିତ ସମସ୍ୟା ମଧ୍ୟ ଦେଖାଦେଇଥାଏ। ବିଭିନ୍ନ କମ୍ପାନୀର ପେନକିଲର ଖାଇବା ଦ୍ୱାରା ଆମ ଶରୀରରେ ଏସିଡିଟି, ବାନ୍ତି, ଡାଇରିଆ ସହିତ ବିଭିନ୍ନ ପ୍ରକାର ପେଟ ସମସ୍ୟା ବି ଦେଖାଯାଇଥାଏ। ଖାଲି ସେତିକି ନୁହେଁ, ପେନକିଲର ଅଧିକ ଖାଇବା ଦ୍ୱାରା ମସ୍ତିଷ୍କ ଉପରେ ବି ଖରାପ ପ୍ରଭାବ ପକାଇଥାଏ। ପେନକିଲର ଖାଇବା ଦ୍ୱାରା ଉଚ୍ଚ ରକ୍ତଚାପ ପରି ସମସ୍ୟା ବି ଦେଖାଦେଇଥାଏ। ଅଧିକାଂଶ ଲୋକେ ଆଣ୍ଠୁଗଣ୍ଠି ଦରଜ ହେବା ମାତ୍ରେ ପେନକିଲର ଖାଇଦିଅନ୍ତି, କିନ୍ତୁ ଏହାକୁ ଅଧିକ ମାତ୍ରାରେ ଖାଇବା ଦ୍ୱାରା ହାଡ଼ ଦୁର୍ବଳ ହୋଇଯାଏ। ତେବେ ପେନକିଲର ଖାଇବା ପୂର୍ବରୁ ଏହି ସବୁ ସମସ୍ୟା ପ୍ରତି ଦୃଷ୍ଟି ଦିଅନ୍ତୁ, ନଚେତ୍ ପଡ଼ିପାରନ୍ତି ନାନା ସମସ୍ୟାରେ। Bureau report, BBM TV.